ଭାଇ ଖାଇବାକୁ ଅଦା ରସୁଣ ପେଷ୍ଟ ପକା।
ପିଆଜଟା ବର୍ତ୍ତମାନ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ଅଦା ରସୁଣ ପେଷ୍ଟ ପକେଇବା। ମନ ଇଚ୍ଛା ପକେଇବେନି, ଦେଖିକି ମସଲାକୁ ଦେଖିକି ଚିକେନକୁ ଦେଖିକି ପକେଇବେ।
କେନା ଚିକେନକୁ ଦେଖିକି ପକା ହବ।
କୁକ୍ ବର୍ତ୍ତମାନ ସେ ହସିବେ କି କରିବେ ଜାଣିପାରୁନାହାନ୍ତି କ'ଣ କରିବେ।
ମତେ ଦେଖାନା, ତୁ ସିଆଡ଼େ ଦେଖା।
ରୋଷେଇ ସରିନି, ବିକଳ ସବୁ ଖାଇବାକୁ ପଳେଇ ଆଇଲେଣି।
ଖାଇବୁ। ମୁଁ କେବେ ଛଡ଼ା ହବ।
ପଳେଇ ଆଇଲେଣି। ବର୍ତ୍ତମାନ ଆମର ଚିକେନ ବିରିୟାନି ଭାଇ ସେମିତି ବିରିୟାନି ନାହିଁ, ଦେଶୀ ପତ୍ର ଅନ୍ନପୂର୍ଣ୍ଣା ପତ୍ର ସହିତ ଆମର ବିରିୟାନି। ଆର ଫ୍ଲେଭର ବାସ୍ନାରେ ଆପଣ ବେଶୀ ବିରିୟାନି ଖାଇପାରିବେ। ପୁରା ଟେକ୍ସଚର ଯେଉଁ ମହକଟା ବେଶୀ ବଢ଼େଇଦେବ।
ସତରେ।
ସତରେ ଦେଖୁଛନ୍ତି ଚାଉଳ କେମିତି ପୁରା ଖିଲଖିଲି ହେଉଛି, ତା ଭିତରେ ଖିଲଖିଲି ହେଉଛି ଚାଉଳଟା।
ଏଟା ଗୋଟେ ନ୍ୟୁ ବିରିୟାନୀ ଷ୍ଟାଇଲ୍।
ଅନ୍ନପୂର୍ଣ୍ଣା ପତ୍ର ନ ମିଳିଲେ ଆପଣ
ୟା ସାଙ୍ଗରେ ଚିକେନ।
ନିଜ ବାରିର ଘାସ ପକେଇଲେ ଗାଈ ଗୋରୁ।
ଯେକୌଣସି ଘାସ ଆଣି ପକେଇ ପାରନ୍ତି।
ନା ନା, ଘାସ ତମେ ଗାଈ ଗୋରୁ ନୁହଁ।
ମତେ ଦେଖାଉନି, ମୁଁ ମେକଅପ୍ ହେଇନି।
ଟିକେ ଯାଅ, ପାଉଡର ପଣ୍ଡସ୍ ପାଉଡର ଲଗେଇକି ପଳେଇ ଆସ।
ଚିକେନ ଖାଇବି।
ବହୁତ ସେୟାର କରିବେ, ବହୁତ ବହୁତ ଭଲ ପାଇବା ଦେବେ, ଲାଇକ୍ ସେୟାର କମେଣ୍ଟ ଭରପୁର କରିଦେବେ। ଦେଖୁଛନ୍ତି କେମିତି ବାମ୍ଫ ବାହାରୁଛି, ବାମ୍ଫ ଦିଆ ଚିକେନ ବିରିୟାନି। ଟିକେ ପକେଇବେ
ଧନିଆ।
ଧନିଆ ମସଲା ପଡ଼ିଲା। ଏକଦମ ସହଜ, କିଛି କଷ୍ଟ କରିବାର ନାହିଁ, ଖାଲି ଡବା ଖୋଲିକି ହାତ ପକେଇବା ଖୋଲିବାର ଅଛି। ନାଲି ଲଙ୍କା ଗୁଣ୍ଡ, ରାଗ ଯେତିକି ଖାଇବେ ପକେଇବେ। ହଳଦୀ ଗୁଣ୍ଡ, ଏଇଟା ଆମ ହଳଦୀ ଗୁଣ୍ଡ ବି ପ୍ୟାକେଟ୍ ହଳଦୀ ଗୁଣ୍ଡ ନୁହଁ, ଆମର ପୁରା ଫୁଲବାଣୀରୁ ଆସିଛି ହଳଦୀ ଗୁଣ୍ଡଟା, ଦେଶୀ ହଳଦୀ ଗୁଣ୍ଡ।
ଯା ଛଡ଼ା।
ଲୁଣଟା ତ ଲୁଣ ଆଉ ଟାଟା ସଲ୍ଟ ଲୁଣ ଆପଣ ତ ଘରେ ଘରେ ଖାଉଥିବେ ସମସ୍ତେ।
ଏମିତି
କ୍ୟାମେରା ଏମିତି ନିଅ ଆଜ୍ଞା, କ୍ୟାମେରା ସିଧା ଏମିତି ନିଅ।
ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ବି ବାସି
ଏମିତି କଲେ ସେ ଆଉ ଟିକେ ଭଲ ବି ଲାଗିବ, ମାନେ ସାଇଡ୍ କଲେ।
ଖାଇ। ଦେଖନ୍ତୁ ଟମାଟୋ ବର୍ତ୍ତମାନ କଟକଟ ହେଇଗଲା, ଆସିଗଲା। ୱାଓ, ରେଡ୍ ରେ ରେଡ୍
ହେଇଗଲା। ୱାଓ, ବାମ୍ଫ।
ବାମ୍ଫ। ବିରିୟାନି ପାଇଁ ଆମର ରାଇସ୍ ରେଡି। ଆମେଜିଂ। ଏମିତି ଗୋଟେ ଛଣା ରଖିଥିବେ, ଚାଉଳଟାକୁ ଛାଣିବାକୁ ପଡ଼ିବନି ଛଣାରେ।
ତୁ
ଟାଇଟ୍ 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 ଏତେ ଖୁବ ସୁନ୍ଦର ଦିଶୁଛି।
ମସଲା ଡବାଟା ଅଛି, ବେଶୀ ଦେଖିଲେ ଭଲ ନୁହେଁ। ମସଲା ଟିକେ ଦେଖିଲେ।
ଦେଖନ୍ତୁ ମସଲାର କଲରଟା ତ ପୁରା ତନ୍ଦୁରୀ ଚିକେନ ଭଳିଆ ଦେଖାଯାଉଛି। ମସଲାର ମହକଟା ବହୁତ ବଢ଼ିଆ ଆସୁଛି।
ଚିକେନ ପକା।
ଦେଖନ୍ତୁ ଚିକେନଟା ପଡ଼ିଲା। ମୁଁ ଗୋଟେ ଏଠି ଟିପ୍ସ ଦେବି, ଯଦି ଆପଣ ଗୁଆ ଘିଅ ଟିକେ ପକେଇବେ ଏଇ ଚିକେନ କରିରେ କି ଭାତ ବନେଇଲା ବେଳେ, ବିରିୟାନୀର ଟେଷ୍ଟଟା ଆହୁରି ମହକିଯିବ। ବା ଦେଖନ୍ତୁ କେମିତି ମସଲା ଚିକେନର କମ୍ବିନେସନ୍। ଚିକେନ ଏମିତି ମସଲା ସହିତ ମିଶିଯିବ, ମିଶିକି ପୁରା ଖାଇବାର ଯୋଉ ପ୍ରଲୋଭନଟା ଆହୁରି ବଢ଼େଇଦବ। ଟମାଟୋ ଚିକେନ ମସଲାର କଲର ଦେଖନ୍ତୁ।
ମସଲା।
ଚିକେନ ମସଲା ଆଡ୍ କରିବା। ଆପଣ ବଜାରରେ ମିଳୁଥିବା ଯେକୌଣସି ଚିକେନ ମସଲା ବ୍ୟବହାର କରିପାରିବେ, କିନ୍ତୁ ମୁଁ ସଜେଷ୍ଟ କରିବି MDH chicken ମସଲାଟା ତରକାରୀକୁ ଦ୍ୱିଗୁଣିତ ବଢ଼େଇଦେବ ତା ଟେଷ୍ଟଟା। ବର୍ତ୍ତମାନ ଆମେ ତ ନେଉଛୁ, ଆମେ ଏଇଟା ଭାରତ ଚିକେନ ମସଲା ନେଇଛେ। ଦେଖନ୍ତୁ କଲର ଚିକେନର ଲାଲ ହେଇ ଆସିଲାଣି। ଦୁଇଟା କଞ୍ଚା ଲଙ୍କା କାଟିକି ପକେଇବେ, ମଝିରେ ଜଷ୍ଟ ତା ପେଟେ ଟିକେ ଗାର ପକେଇଦେବେ।
ସିଏ ବି ତା ଚିକେନର ଟେଷ୍ଟ ଆହୁରି ବଢ଼େଇବ। ବାସ୍, ତରକାରୀଟା ବର୍ତ୍ତମାନ ଫୁଟ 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 ଫୁଟି ଯାଉଛି। ଦେଖନ୍ତୁ, ପୁରା ଗାଁ ଷ୍ଟାଇଲ ମଟନ ଭଳିଆ ବି ଦେଖାଯାଉଛି, ଆପଣମାନେ କହିପାରିବେ। ଏମିତି ପୁରା ଦେଶୀ ପ୍ରଣାଳୀ ଚିକେନ ଷ୍ଟାଇଲ ଆପଣମାନେ କରୁଥିବେ ଘରେ, ନୋ ଡାଉଟ୍, କିନ୍ତୁ ଇଏ ଯେଉଁ ଭୋକ ବର୍ଦ୍ଧକ ଚିକେନ କରିଟା ଦେଖନ୍ତୁ। ଆପଣ କଷେଇବେ ୟାକୁ, ଯେତେ କଷେଇବେ ଏ ତ ପାଣି ବାହାରିବ ଆଉ ନିଆଁରେ ବାଜିଲା ମାନେ। ଆଉ କ'ଣ ଭୋକ ଲାଗିଲାଣି ନା? ଭୋକ ଲାଗିଲାଣି ନା ଆପଣମାନଙ୍କୁ ଭିଡ଼ିଓ ଦେଖିଲା ପରେ? ମୁଁ ଜାଣିଛି ଇଏ କୁନି ବ୍ଲଗର।
ଆମେ ଏବେ ବିରିୟାନି ଖାଇବୁ ଗାଇସ୍।
ହଁ, ଦମ୍ ମାରିବା। ଏବେ ଆମେ କିଛି ଘିଅ ଆଡ଼୍ କଲେ। ୱାଓ, ଚିକେନ୍ ଏମିତି ଲାଜବାବ ଚିକେନ୍। ଏଇଟା ଆକ୍ଚୁଆଲି ଆମେ ସୁପ୍ ସହିତ ଚିକେନଟା ୟୁଜ୍ କରୁଛୁ, ଯେମିତି ଆପଣ ଦେଖିପାରୁଥିବେ। କିଏ କିଏ ଚିକେନ୍ ବିରିୟାନୀଟାକୁ ହାଫ୍ ବଏଲ୍ କରି କରନ୍ତି। ଆମେ ପୁରା ପ୍ରୋସେସିଂ ଲେନ୍ଦି ନ କରିକି ପୁରା କରି ବନେଇ, ଯେତିକି ରିକ୍ୱାରମେଣ୍ଟ ଚିକେନ୍ ପକେଇବୁ, ତାପରେ ଭାତଟା ପକେଇକି ଆମେ ଦମ୍ କରିବା। ଧୀରେ କରିକି ଭାତ, ବିରିୟାନୀ ଚାଉଳଟା ଦେଖୁଛନ୍ତି? ଯେତେବେଳେ ବି ବିରିୟାନୀ କରିବେ, ବିରିୟାନୀ ଚାଉଳରେ କରିବେ। ଅଳ୍ପ ଚିକେନ୍, ତାପରେ ଭାତ, ତାପରେ ଚିକେନ୍। ଯେଉଁମାନେ ଜାଣିଛନ୍ତି ସେମାନେ କରିଦେବେ ଆରାମସେ, ଯେଉଁମାନେ ନ ଜାଣିଛନ୍ତି ସେମାନେ ଦେଖନ୍ତୁ। ଭଜା ପିଆଜ,
ଆମର ଗରମ ମସଲା କାଇଁ?
ଚିକେନ୍ ମସଲା, ଧନିଆ ପତ୍ର। ଏଇଟା ଦେଖନ୍ତୁ, ବାରିର ଦେଶୀ ଧନିଆ ପତ୍ର।
ଏଠି ଖୋଲେ, ଏଠି ଖୋଲେ।
ସୁପ୍।
ଏଟା କଲର ମାନେ ବିନା କଲର ବାଲା।
ବିନା କଲର୍ ବାଲା, ମାନେ ଏଇଟା ଆପଣଙ୍କର କଲର୍ଟା ବଢ଼େଇବ ବିରିୟାନୀର।
ସୁପ୍ଟା।
ଆମେ କଲର୍ ନ ନେଇକି, କେମିକାଲ ନ ନେଇକି ଚିକେନର ସୁପ୍, ଯେଉଁଟାକି ଆପଣ ନର୍ମାଲି ଝୋଳ କହିବେ, ଗ୍ରେଭିଟା, ବହଳିଆ ଗ୍ରେଭିଟା ପକାହେଲା, ଦେଖିପାରୁଥିବେ।
ମାନେ ସୁପ୍ଟା ସୁପ୍। ସ୍ଲୋ ମଝିରେ କରିବୁ, ଏବେ ନାହିଁ।